ଚଲୋ ଚଲୋ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ମଧ୍ୟପ୍ରଦେଶରେ ଜୋର ଧରିଛି ରାଜନୀତି। କଂଗ୍ରେସ ନେତା କମଲନାଥଙ୍କୁ ଏଭଳି କଟାକ୍ଷ କରିଛନ୍ତି ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଧାନସଭା ନିର୍ବାଚନକୁ ଆଉ ମାତ୍ର କମ୍ ଦିନ ଥିବାରୁ ନେତାଙ୍କ ବାଗଯୁଦ୍ଧକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ଏହି ସମୟରେ କଂଗ୍ରେସ ଉପରେ ବର୍ଷିଛନ୍ତି ସିନ୍ଧିଆ। ଏହା ସହ କମଲନାଥଙ୍କୁ ମଧ୍ୟ କରିଛନ୍ତି ଟାର୍ଗେଟ। ସିନ୍ଧିଆ କହିଛନ୍ତି ଯେ କମଲନାଥ ମଧ୍ୟପ୍ରଦେଶରେ ଏକ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ସରକାର ଚଳାଇଛନ୍ତି। ସେ ଯେପରି ମୁଖ୍ୟମନ୍ତ୍ରୀ ଭାବରେ କହିଥିଲେ, ତାଙ୍କ ପାଖରେ ସମୟ ନଥିବାରୁ ବିଧାୟକ ତଥା ଲୋକଙ୍କୁ ଚାଲ ଚାଲ କହିଥିଲେ। ତେଣୁ ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଚେୟାରରୁ ଚାଲ ଚାଲ ମଧ୍ୟ କହିଥିଲେ। ନିର୍ବାଚନ ପ୍ରଚାର ସମୟରେ ଏପରି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ମଧ୍ୟପ୍ରଦେଶର ଅନ୍ୟତମ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର କୁହାଯାଉଥିବା ସିନ୍ଧିଆ ମଧ୍ୟ ଏକଥାକୁ ଖଣ୍ଡନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚେୟାର ପ୍ରତି ତାଙ୍କର ଲୋଭ ନାହିଁ ବୋଲି ସେ ସଫା ସଫା ବୟାନ ଦେଇଛନ୍ତି। ଏହାସହ ମଧ୍ୟପ୍ରଦେଶର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଶ୍ରେୟ ଦେଇଛନ୍ତି। ଆଜି ମଧ୍ୟପ୍ରଦେଶରେ ଆମେ ଯେଉଁଠି ଅଛୁ, ତାର 80 ବା 90% କାରଣ ଚୌହାନଙ୍କ ଯୋଗୁଁ ସମ୍ଭବ ହୋଇଛି। ସେ ରାଜ୍ୟକୁ ପରିବର୍ତ୍ତନ କରିଛନ୍ତି। ସେଭଳି ଶିବରାଜ ସିଂ ଚୌହାନଙ୍କୁ ଦଳରୁ ଦୂରେଇ ରଖାଯାଇଥିବା ପରାମର୍ଶକୁ ମଧ୍ୟ ସିନ୍ଧିଆ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ତୁମେ ଶିବରାଜ ସିଂ ଚୌହାନଙ୍କୁ କେଉଁଠାରେ ଦେଖୁନାହଁ? ସେ ପ୍ରତିଦିନ ଏକାଧିକ ରାଲି ସହ କଠିନ ପ୍ରଚାର କରୁଛନ୍ତି। ଏହା ହେଉଛି ବିଜେପିର ଏକ ସମଗ୍ର ଦଳ, ଯାହା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି ବୋଲି କହିଛନ୍ତି ସିନ୍ଧିଆ। ଏଠାରେ ଆପଣଙ୍କୁ କହି ରଖୁଛି ଯେ 2023 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି ରାଜ୍ୟସଭା ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଥର ତାଙ୍କୁ ଟିକେଟ୍ ଦେଇନି ଦଳ, କିନ୍ତୁ ଦେଇଛି ଗୁରୁଦାୟିତ୍ୱ। ତାଙ୍କ ଅଞ୍ଚଳରେ କଂଗ୍ରେସର ଭୋଟ ହାଇଜାକ୍ କରିବା ସହ ବିଜେପିକୁ ଜିତେଇବାର ଦାୟିତ୍ୱ ରହିଛି ସିନ୍ଧିଆଙ୍କ କାନ୍ଧରେ। ତେବେ ଏଥିରେ ସେ କେତେ ସଫଳତା ପାଉଛନ୍ତି, ତାହାକୁ ଅପେକ୍ଷା। Bureau report, mobile news 24x7।